ବିଦେଶରେ ଉଚ୍ଚ ଦରମା ଚାକିରି କରାଇଦେବା ମିଛ ପ୍ରତିଶ୍ରୁତି ଦେଇ ଲୋକଙ୍କୁ ଠକିବା ନାଁରେ ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଜଣଙ୍କ ହେଉଛନ୍ତି ଖୋର୍ଦ୍ଧା ଜିଲ୍ଲାର ବେଗୁନିଆ ବାସିନ୍ଦା ବିଷ୍ଣୁ ପ୍ରସାଦ ପଟ୍ଟନାୟକ ଓରଫ ବିରଞ୍ଜି ନାରାୟଣ। ଅଭିଯୁକ୍ତ ବିଷ୍ଣୁ ପ୍ରସାଦ ନିଜକୁ ଡାକ୍ତର, ପ୍ରଫେସର, ଇଞ୍ଜିନିୟର ଭାବେ ପରିଚୟ ଦେଇ ବିଭିନ୍ନ ଲୋକଙ୍କୁ ପ୍ରତାରଣା କରି 1 କୋଟି 5 ଲକ୍ଷ ଟଙ୍କା ହାତେଇ ନେଇଥିବା ଅଭିଯୋଗ ରହିଥିଲା।
ଗୁଣପୁର PS case number 143, 29/10/2018 କ ରେଜିଷ୍ଟ୍ରି ହେଇଥିଲା। ସେଇଥିରେ ଜଣେ ବ୍ୟକ୍ତି କେ ଯେ ଗୋଟେ ହାଇଲି କ୍ୱାଲିଫାଇଡ୍ ଏରୋନଟିକାଲ ଇଞ୍ଜିନିୟର, ତାଙ୍କୁ କହିଲେ ଯେ ଆପଣଙ୍କୁ ବ୍ରିଟିଶ ଏୟାରୱେଜରେ ଚାକିରି କରେଇଦେବୁ, ପରେ ଲୁଫତାନ୍ସାରେ କରେଇଦେବୁ। ସେ କହିକେ 90 ଲକ୍ଷ ଠକି ନେଇଥିଲେ। ପୁଣି ଗୋଟେ और କେସ୍ ହେଇଛି ଯେ ଗୁଣପୁର PS case number 126, ଯେ 24 ସେପ୍ଟେମ୍ବର କ ହେଇଥିଲା। ସେଇଟାରେ ଗୋଟେ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର ଜଣେ ମ୍ୟାଡ଼ାମକୁ ତାଙ୍କୁ ପୁଅକୁ ଚାକିରିର ଝାଁସା ଦେଇକି ତାଙ୍କଠୁ 15 ଲକ୍ଷ ଟଙ୍କା ହିଁ ଠକି ନେଇଥିଲେ। ଯାହା ଆମେ ଇନଭେଷ୍ଟିଗେସନ କରିଥିଲୁ, ଏ ବ୍ୟକ୍ତି ସେ ତାଙ୍କର ଫୋର୍ଜଡ ଆପଏଣ୍ଟମେଣ୍ଟ ଲେଟର୍ସ ବଗେରା ତାଙ୍କୁ ଦେଇକି ଏମିତି କାମ କରୁଥିଲେ। ତାପରେ ପଇସା ନେଇକି ଏ ଫେରାର ହେଇଯାଇଥିଲେ। ଯାହା ଆମେ ପୁରା ଇନଭେଷ୍ଟିଗେସନ କରି ପ୍ରାୟ 2012 ଅନୱାର୍ଡସ୍ କମ୍ବୋଡ଼ିଆରେ ତାଙ୍କର ରହୁଥିଲେ, ଯିବା ଆସିବା କରୁଥିଲେ। ଏ ବ୍ୟକ୍ତିଙ୍କର ଗୋଟେ କେସ୍ 2002ରେ ବି ହେଇଛି, ବିଷମ କଟକ PS case number 34/2। ସେଇଥିରେ ସେ ଗିରଫ ହେଇନଥିଲେ। ସେଇଟାରେ ବି ଠକାମି କରିଥିଲେ ଆଉ ସେଇଟା ଗିରଫ ହେଇନଥିଲେ, ଆବସ୍କଣ୍ଡର କରିକି ଚାର୍ଜସିଟ୍ ଦିଆ ହେଇଥିଲା। ସେବେଠୁ ଇନଫ୍ୟାକ୍ଟ 2200 ଏ ଲୋକ ୱାଣ୍ଟେଡ୍ ଥିଲେ। ଆଉ ଏ ମଝିରେ ଏଇ ଦୁଇଟା କେସ୍ ଆଉଟ୍ କରିଦେଲେ। ଆମେ ୟାଙ୍କର କଣ୍ଟିନ୍ୟୁଅସ୍ ସର୍ଭେଲେନ୍ସ କରିକି ଯେତେବେଳେ ତଦନ୍ତ କଲୁ, ପ୍ରାୟ ପାସପୋର୍ଟ ଫୋର୍ଜରୀ ବି କରିଛନ୍ତି। ତାଙ୍କର ଲୁକଆଉଟ୍ ନୋଟିସ୍ କରା ହେଇଥିଲା, କିନ୍ତୁ ସମହାଉ ସବୁବେଳେ ଏଜେନ୍ସିଜ୍ କେ ଝାଁସା ଦେଇକି ବାହାରି ଯାଉଥିଲେ। ଆମେ ଡିଫରେଣ୍ଟ ଆମର AI tools ଏବଂ ଡାଟା ମାଇନିଂ କରିକି ତାଙ୍କର ମୁଭମେଣ୍ଟକେ ଟ୍ରେସ୍ କଲୁ ଯେ କେବେ ଆସୁଛନ୍ତି, କେବେ ଯାଉଛନ୍ତି, और ଫାଇନାଲି ତାକୁ କାଲି ଗିରଫ କରାହେଇଛି। ଆଜି ତାକୁ ଗୁଣପୁର କୋର୍ଟରେ ପ୍ରଡ୍ୟୁସ୍ କରାଯିବ। ଏଇ ଗୋଟେ ହ୍ୟାବିଚୁଆଲ ଫ୍ରଡଷ୍ଟର। ଆଉ ମୋତେ ଲାଗୁଛି ଯେ ତିନିଟା କେସ୍ ତ ଆମ ପାଖରେ ଆସିଛି, ଦୁଇଟା କେସ୍ କ୍ରାଇମବ୍ରାଞ୍ଚ ଆଗରୁ କରୁଥିଲା ଆଣ୍ଡ ସେ ବିଦେଶକୁ ଫେରାର ହେଇଯାଉଥିଲେ, ପୁଣି ଆସୁଥିଲେ, କିନ୍ତୁ ଲୁକଆଉଟ୍ ନୋଟିସ୍ ସତ୍ତ୍ୱେ କେମିତି ଖସି ଯାଉଥିଲେ। ଏଇଟା କେସ୍ରେ ଯଦ୍ୟପି ଏଇ ଦୁଇଟା କେସ୍ରେ ଆମ ପାଖରେ ପର୍ଯ୍ୟାପ୍ତ ପ୍ରମାଣ ଅଛି, କିନ୍ତୁ ତାଙ୍କର ଅନ୍ୟ ବି ରାକେଟ୍ ହେଇପାରେ। ଆମକୁ ଲାଗୁଛି ଅନ୍ୟ କେସ୍ରେ ବି ଇନଭଲଭମେଣ୍ଟ ହେଇପାରନ୍ତି। ତାଙ୍କର ଆମେ ପୁଲିସ ରିମାଣ୍ଡରେ ଆଣିକେ ତାଙ୍କର ଥରୋ ଇଣ୍ଟ୍ରୋଗେସନ୍ କରିକେ और ବି ଯଦି ଯାହା କିଛି ଥିବ ଆଉ ଯଦି କିଏ ଆଉ ଭିକ୍ଟିମ୍ ଥିବେ, ତାକୁ ରିଲିଫ ଦେବାରେ ପ୍ରୟାସ କରିବୁ।
କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।